ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲର ଆତଙ୍କ ଦେଖିବାକୁ ମିଳିଛି। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଏକ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ ବାହାଲ ସମେତ ବିଭିନ୍ନ ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଆଜି ଭୋର ସକାଳୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଦେଖିଥିଲେ ସ୍ଥାନୀୟ ଲୋକେ। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ରହିଛି।
ଦେଖୁন ନା, ଛାଡ଼ିଦିଅ।
ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇବା ପାଇଁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପ୍ରକ୍ରିୟା ଜାରି ରହିଛି। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଦେଖୁন ନା, ଛାଡ଼ିଦିଅ।
ବଲାଙ୍ଗୀରର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲଙ୍କର ଆତଙ୍କ ଦେଖିବାକୁ ମିଳିଛି। ରେଳଧାରଣା ପାର କରୁଥିବା ସମୟରେ ଭିଡ଼ିଓ ଉତ୍ତୋଳନ ହୋଇଛି। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଏକ ଗାଁକୁ ମଧ୍ୟ ଯାଉଛନ୍ତି। ଏ ସମୟରେ ଚାଷବାସର ସମୟ, ଆଉ ଚାଷ ଜମିରେ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ।
ଦେଖୁন ନା, ଛାଡ଼ିଦିଅ।
ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ ବାହାଲ ସମେତ ବିଭିନ୍ନ ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ସ୍ଥାନୀୟ ଲୋକେ ଦେଖିଥିଲେ। ଆଉ ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀ ମଧ୍ୟ ଭୟର ବାତାବରଣରେ ରହିଛନ୍ତି। ଭୟର ବାତାବରଣ ସୃଷ୍ଟି ହୋଇଛି, ଭୟଭୀତ ଅଛନ୍ତି।
ଦେଖୁন ନା, ଛାଡ଼ିଦିଅ।
ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ସେପଟେ ସୁନ୍ଦରଗଡ଼ର ହେମଗିରି ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହେମଗିରି ମନୋହରପୁର ବିସ୍ଥାପିତ କଲୋନୀରେ ହାତୀର ଆତଙ୍କ। ରାତିରେ ବିଚ୍ ରାସ୍ତାରେ ଖୋଲାରେ ବିଚରଣ କରୁଛି ଦନ୍ତା ହାତୀ।
ଦେଖୁন ନା, ଛାଡ଼ିଦିଅ।
ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକମାନେ। ସୁନ୍ଦରଗଡ଼ର ହେମଗିରି ଅଞ୍ଚଳରେ ଦୃଶ୍ୟ ସାମ୍ନାକୁ ଆସିଛି ହାତୀର ଆତଙ୍କ। ହେମଗିରି ମନୋହରପୁର ବିସ୍ଥାପିତ କଲୋନୀରେ ହାତୀ ପଶିଛି। ବିଚ୍ ରାସ୍ତାରେ ଖୋଲାରେ ହାତୀ ଚଲାବୁଲା କରୁଛି ରାତି ସମୟରେ, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲର ଆତଙ୍କ ଦେଖିବାକୁ ମିଳିଛି। ହାତୀପଲ ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ ବାହାଲ ଏବଂ ସମେତ ବିଭିନ୍ନ ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି।
के तरफ भागता था। ऐसा करके उन्होंने पुलिस और फायर ब्रिगेड ने बहुत कोशिश की, लेकिन
ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଭିଜୁଆଲ, ଯେ କିଭଳି ଭାବରେ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ।
हमको यश नहीं आया।
ଆଜି ଭୋରୁ ସକାଳୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଦେଖିଥିଲେ ସ୍ଥାନୀୟ ଲୋକେ।
लेकिन यश नहीं आने की वजह से
ହାତୀଙ୍କର ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
पुलिस ने तो बहुत कोशिश की, पुलिस।
ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇ ରଖିବା ପାଇଁ ବନ ବିଭାଗ ପକ୍ଷରୁ ଘଉଡ଼େଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି, ସେଥିରେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଏମାନେ ସବୁ ବିଚରଣ କରୁଛନ୍ତି। ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି ଏବଂ ସେମାନେ ହାତୀପଲ ଗାଁ ଭିତରେ ପଶି ଏବଂ ଗାଁକୁ ଗାଁ ବୁଲି ଫସଲ ନଷ୍ଟ କରିବା ସହିତ ବ୍ୟାପକ ନଷ୍ଟ କରୁଛନ୍ତି। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି, ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା ଏବଂ ଗଡ଼ଗଡ଼ ବାହାଲ ସମେତ ବିଭିନ୍ନ ଗାଁରେ ହାତୀପଲ, 18 ଟିକିଆ ହାତୀପଲ ପହଞ୍ଚି ବ୍ୟାପକ ଚାଷ ଜମି କ୍ଷୟକ୍ଷତି କରିଥିବା ମଧ୍ୟ ଜଣାପଡ଼ିଛି। ଆଜି ଭୋରୁ ଭୋରୁ ଯେତେବେଳେ ଭିଜୁଆଲ ସାମ୍ନାକୁ ଆସିଛି, ଆଜି ଭୋରୁ ହଳଦୀ ସ୍କୁଲ ନିକଟରେ ଯେତେବେଳେ ହାତୀପଲ ବୁଲୁଥିଲେ, ସ୍ଥାନୀୟ ଲୋକେ ଏହାକୁ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇ ରଖିବା ପାଇଁ ବା ଘଉଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ ଘଉଡ଼େଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।